ପାଞ୍ଚପତି, ଶାଶୁର ପାଞ୍ଚପତି, ସେମାନେ କାହିଁକି ହେଲେ ସତୀ? କିଏ କୋଉଠି କାହାକୁ ପଚାରିଥିଲା, ସେମାନେ ସେ ସତୀର ବିଷୟ କହିବେ। ଝିଅ।
ହଇଏ ପିଇସା, ତମକୁ ଏ ସନ୍ଧ୍ୟା ଟାଇମ କିଏ ଲଭ ଲେଟର ପଠେଇଲା ବା?
ନାଇଁ ନାଇଁ, ଏଇଟା କଣ ଜାଣିଛୁ?
କଣ?
ପେଟକୁ ଦେଇଛନ୍ତି, ପିଠିକି ମାରିଛନ୍ତି।
ହେଲେ ତମେ ଫୋନ ନମ୍ବରଟା ଦେଲନି? ଫୋନ ନମ୍ବରଟା ଦେଇଥିଲେ ତମ ପେଟକୁ ଦେଇଥାନ୍ତେ, ପିଠି ମାରିନଥାନ୍ତେ।
ନା ନା, ପେଟକୁ ଦେଇଛନ୍ତି ଆଉ ପିଠିକି ମାରିଛନ୍ତି। ହେଉ ଝିଅ, ତୋର ମୋର ଆଜି ମିଶିକିରି କହିଦେଲେ ଆମେ ଅଧା ଅଧା କରିଦବା।
ଏମିତି କି ତମର ମୋର ଆଗ ପକଉନା, ଆଗ ପକ ପଇସା।
ହଁ, କଣ ତୁ କହିଦବୁ ନା?
ଆଁ, ମୁଁ ଘରକୁ ଗଲେ ତମକୁ କହିନି।
କହିଦବୁ? ଆଲୋ, ଶାଶୁର କେମିତି ପଞ୍ଚପତି ହେଲେ, ବୋହୂର କେମିତି ପଞ୍ଚପତି ହେଲେ, ଏମାନେ ସତୀ କେମିତି?
ହଁ,
ଏ ଯୋଉ ଚେନି ମୁହାଁ ପରି ପୁଣି ଏ ଭାରତ ପଦ,
ଆଚ୍ଛା।
ଆଚ୍ଛା,
ଯୋଉ ପଟେ ଖାଇଲେ ପୁଣି ଲୋ ଲାଗିବ।
ହଁ,
ଭୀମ ନାଗ ସାପ ପୁଣି ହେ ଯୁଧିଷ୍ଠିର ଗାରଡିଆ,
ଆଚ୍ଛା।
କେ
ରହ ବୋଇଲେ ଯୁଧିଷ୍ଠିର ଭୀମ ହୁଏ ଠିଆ। ଏମିତି ଭାରତ।
ସତେ ଗିଆ।
ଆଲୋ, ପଞ୍ଚଟା ପତି ପୁଣି ହେବ ସତୀ, ମନ ଡେରି ଏବେ ଡେରିଥା ଶ୍ରୁତି।
ଆଚ୍ଛା।
ଏ ତ ଭାରତ ବ୍ୟାଖ୍ୟାନ, ମନ ଡେରି ଏହି ଶୁଣ ପୁରାଣ।
ଆଚ୍ଛା।
କିଏ କେଉଁଠାରେ କାହାକୁ ପଚାରିଲା, ସତୀର ବିଷୟ ସେ ବହୁ କହିଲା। ଆରେ ଶକୁନି ମନ୍ତ୍ରୀ ପଶା ଖେଳାଇଲେ, କପଟ ପଶାରେ ଦୁର୍ଯ୍ୟୋଧନ ଜିତାଇଲେ।
ଆଚ୍ଛା।
ସକଳ ସମ୍ପତ୍ତି ହାରିଲେ ଯୁଧିଷ୍ଠିର। ଆହୁରି ଦୁର୍ଯ୍ୟୋଧନ ଯୁଧିଷ୍ଠିର କହନ୍ତି,
ଚଲୋ ଚଲୋ,
ଆଚ୍ଛା।
ସରିଗଲା ତ ତୋର ସକଳ ଧନ, ହଇରେ ଗର୍ଭବତୀ ମାକୁ ତ ଏଥର ଆଣ।
ହଉରେ ଠିକ
ଯୁଧିଷ୍ଠିର କହିଲା, ଭାଇନା ତୁମେ କି କର୍ମ କଲ, ମାଟାକୁ କାହିଁକି ମତେ କହିଲ?
ସତେ ଗିଆ।
ଯୁଧିଷ୍ଠିର ଗୋଟେ ଉଦାହରଣ ଦେଇଥିଲେ, ମା ପରି ମାଟିଏ ନାହିଁ ଏ ସଂସାରେ,
କଣ ବୋଲି?
ଆଚ୍ଛା।
ଆଚ୍ଛା,
ମା ବିକା କିଣା ନାହିଁ ହାଟ ସଉଦାରେ।
ହଁ
10 ମାସ 10 ଦିନ ଗର୍ଭେ ଧରି ମା କଷ୍ଟକୁ ପାଇଥିଲେ କହି ନୁହେଁ ଏହା।
ଆଚ୍ଛା।
ହଁ,
ଖାଇ ପତ୍ରେ ମାଟି ପାତ୍ରେ ପିଇ ମା ଜଳ, ଜଗି ବସିଥାଏ ମା ଏନ୍ତୁରି ରସାଳ।
ସତ କଥା।
ମଳମୂତ୍ର ମସ୍ତକତ ମୁଣ୍ଡ ତଳେ ଥୋଇ ସ୍ତନ ଦେଇ ଶୋଇଥାଏ ମା କୁଣ୍ଢିଆଇ।
ହଁ
ଆଚ୍ଛା।
ହଁ,
ଡାହାଣିକି ପିଚା ଶୁଣି ଦେବ ଦୃଷ୍ଟି ଡରେ, ଝାଡ଼ଇ ଗୋରୁ ଲାଞ୍ଜରେ କିଅବା ଝାଡୁରେ।
ଆହା।
ଭୋକ ହେଲା ବୋଲି ମା ଅଣ୍ଡାଳେ ପେଟକୁ, କିଛି ଖାଇ ନାହିଁ ପୁଅ ମୋ କାମଟକୁ।
ନିଶ୍ଚୟ।
ଭାରିଜା ପଚାରିବନି ଲୋ ମା, ମାଠୁ ଆଉ ଅଧିକ କିଏ ନାହିଁ।
ନାଇଁ ମାଇକିନା। ଆଚ୍ଛା,
ଆଲୋ, ରାତି ହେଉ ଦିନ ହେଉ ଯାଇଥିଲେ ଦୂରେ, ମା ଜଗି ବସିଥିବ ଦାଣ୍ଡ ଦୁଆରରେ।
ହଁ,
ଭଲ ମନ୍ଦ ହୋଇଥିବ, ପିଠାପଣା ହେବ, ପୁଅ ଆସିଲେ ଖାଇବ, ମା ଶିକାରେ ରଖିଥିବ।
ଦୁଆରରେ, ହଁ,
ଆଚ୍ଛା। ଆଚ୍ଛା।
ରଖିଦେଇଛ। କିନ୍ତୁ ମାଇକିନା କୋଉଠୁ କନେ ତା ପକେଟଟା କାଢି।
ଏଇ ରହିଯା। ଆମର ଗୋଟିଏ କବି ଲେଖିଲେ କଣ ଜାଣିଛୁ?
କୋ କବି? ଫୁଲ କୋବି ନା ପତ୍ର କୋବି ନା ଫଳ କୋବି?
ନାଇଁ ନାଇଁ, କବି ଯୋଉମାନେ ପୁରାଣ ଶାସ୍ତ୍ର ଲେଖନ୍ତି, ଧର୍ମ ନୀତିରେ ଗ୍ରନ୍ଥ କରନ୍ତି, ସେମାନେ ହେଲେ କବି।
ଓ, ଏମିତି କି? ହଁ, ଆଚ୍ଛା।
ସମୁଦି, ଏ ଶଳା ସମୁଦି, ଶଳା ସମୁଦି,
ଆଜ୍ଞା। କଣ କଣ?
ଏ ଶଳା ଆଉ ସମୁଦ୍ର
ସମୁଦି।
କୋଉଟା ହେଲେ ଗୋଟେ ଲେଖା କର।
ଭଲ ଦିଟା ଚଲେଇଛ ଆଉ।
ନାଇଁ ନାଇଁ, ଶୁଣ ହେଡି, ମୋ ବଡ ଭାଇନା ତାଙ୍କ ଭଉଣୀକି ଆଣିଲେ କଣ ହେଲେ?
ହଁ,
ଶଳା।
ତାଙ୍କର ଶଳା ହେବେ ନା।
ମୋର ହେଲା ମୋ ଭାଇ କଣ ମୁଁ କଣ ହେଲେ।
ଓ, ଏମିତି ଚଲେଇଛ
ମୋ ପୁତୁରା ବାହା ହେଇଛି ତାଙ୍କ ଝିଅକୁ, ଲେଖାରେ କଣ ହେଲେ?
ତାଙ୍କ ଝିଅକୁ ସମୁଦି।
ଶଳା ସମୁଦି।
ହେଲେ ମୁଁ ତମକୁ ଶଳା ହେବି କି?
ହଁ, ଜୋଇଁ ହେବି।
ତମେ ମତେ କଣ ହବ? ଆଁ?
ସମାନ କଥାଟା। ହେଲେ ଝିଅ ଲୋ, ମାର କଥା ପଡିଛି।
ହଁ,
ଆରେ ଭବତରଙ୍ଗିଣୀ ତରିବାକୁ ହେଲେ ଦି ପଟେ ଅଛି ଦୁଇ ନା, ଦୁଇ ପଟେ ଅଛି ଦୁଇ ନା। ଭବତରଙ୍ଗିଣୀ ତରିବାକୁ ହେଲେ ଦୁଇ ପଟେ ଅଛି ଦୁଇ ମା,
ଦୁଇ ପଟେ ଅଛି ଦୁଇ ମା,
ଗୋଟିଏ ଭାରି। ଭବତରଙ୍ଗିଣୀ ତରିବାକୁ ହେଲେ ଗୋଟିଏ ଭାରିଜା ଗୋଟିଏ ମା।
ଗୋଟିଏ ଭାରଜା ଗୋଟିଏ ମା,
ଭବତରଙ୍ଗିଣୀ ତରିବାକୁ ହେଲେ ଗୋଟିଏ ଭାରିଜା ଗୋଟିଏ ମା।
ଗୋଟିଏ ଭାରିଜା ଗୋଟିଏ ମା।
ଆଜ୍ଞା, ସଂସାର କରିବାକୁ ହେଲେ ଦି ପଟେ ଅଛି ଦିଟା ନା, ଗୋଟିଏ ଭାରିଜା ଗୋଟିଏ ମା। କାହିଁକି ନୃସିଂହ ପୁରାଣ ଗୋଟିଏ ଲେଖିଲେ, ଭାରି ଯାଅ ଟଇ ସିନା ସୁଖ କାଳ ସାଥୀ, ରୋଜଗାର କଲେ କହେ ଆସୁଛି ମୋ ପତି।
କଣ ବୋଲି?
ଭାରି ଯାଅଟଇ ସିନା ସୁଖ କାଳ ସାଥୀ, ରୋଜଗାର କଲେ କହିବ ଆସୁଛି ମୋ ପତି।
ହଁ,
ଆଚ୍ଛା ଆଚ୍ଛା,
ନିଶ୍ଚୟ।
ଯଦି 500ରୁ 5 ଟଙ୍କା କମ ହେଲେ ଆଣେ ବଡ଼ ଗିଆ ରାନ୍ଧିବି, ନହେଲେ ମୋର ବଡ଼ ଗିଆ କାନ୍ଦିବି।
କାନ୍ଦିବି।
ଆଜ୍ଞା ହଉଛି କି ନାହିଁ?
ଏ ନାଟକ ଗଲେ 500 ଆଣୁଛୁ, 500ର 100 ଟଙ୍କା ଗଲା, ସେ 400 ରହିଲା।
400 ରହିଲା। ହଁ,
400 ଆଣିକି ଦେଲେ, ଆଉ 100 ଟଙ୍କା କାହାକୁ ଦେଲେ ରେ?
ଏ
ଲୋରି ଚୋଳା।
ଏଇ ଗୋଟେ କାମ କରେ, ଗରମ ପାଣି ଟିକେ କରିଦେ।
ଆଉ ଏମିତି କହିବ ମାଇକିନା ଅଣ୍ଡ୍ରାକୁ।
ହେଲେ ରହିଯା, ଦିନେ ଉଣା ହେଲେ ଘୃଣା କରିବ କହି ତୁ ତା, ଦିନେ ଉଣା ହୋଇଲେ ଘୃଣା କରିବ କହି ତୁ ତା, ଖାଇବାକୁ ବସି ପଡ଼ିଛୁ ରଖିଛୁ ତୋ ବୋପା।
ଆହା,
ସତ କଥା ତ।
ଟଙ୍କାଟି ଯଦି ଉଣା ହେଇଗଲା ଗରମ ପାଣି ମଧ୍ୟ ଦେବେନି।
ହଁ, ମୋ ପିଇସି ନାନୀ କେମିତି ଦଉଛି ତମକୁ?
ଏ ହେଲେ ମାର କଥାଟା ଟିକେ ଶୁଣେ।
କୋ ମାର? ତମ ମାର, ତମ ମାର ଗୁଣ ଏମିତି ଅଛି କିଆ?
ନାଇଁ ନାଇଁ, ମାର କଥାଟା ଟିକେ, ଭାରିଜା କଥାଟା କହିଲି।
ହଁ, ଓଲୋ,
ଝିଅଲୋ ଆଲୋ, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ମା
ମା କହୁଥିବ ଖା ଖା
ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା।
ଖା, ମା କହୁଥିବ ଖା ଖା।
ଭାରିଜାକୁ ଯଦି ଖାଇବାକୁ ମାଗିବ ଉଠୁ ଉଠୁ ଯା ଯା।
ଯା, ଉଠୁ ଉଠୁ ଯା ଯା।
ଖାଇଲ ପରା, ଯାଉନ ସିଆଡେ, ବାଟଟା ଘରଟା ଟିକେ ଗହଳି ହେଇଯାଉଛି, ଯାଉନ ସିଆଡେ ଟିକେ।
ଆହୁରି କଣ କହିବ ଜାଣିଛ? ଆରେ ଗୁଣୁ ଗୁଣୁ କରି ଗୀତ ଗାଉଥିବେ ମା କହିବ ମୋ ବାଇଆଟା।
ମା କହିବ ମୋ ମାୟାଟା,
ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲେ ମା କହିବ ମୋ ବାଇଆ।
ମାୟାଟା, ମା କହିବ ମୋ ମାୟାଟା।
ଯଦି କୁମର ଟିକେ ଗୀତ ଗାଉଥିବ, ଏ ନାନୀ ଖୁଡି ଦେଖିଲ ମୋର ବାଇଆ କେମିତି ଗୀତ ଗାଉଥିବ।
ହଁ, ଗାଉଛି।
ଏଠି ଭାରିଜା କଣ କହିବ ଜାଣିଛୁ?
କଣ?
ଆଲୋ ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲେ ଭାରିଜା କହିବ କୁକୁରଟା।
ଭାରି କହିବ କୁକୁରଟା,
ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲେ ଭାରିଜା କହିବ।
କୁକୁରଟା, ଭାରିଜା କହିବ କୁକୁରଟା।
ଆଜ୍ଞା ମା ଭାରିଜାର କଥା ଟିକେ କହିଲେ, ଏଇଟା ହଉଛି ନୃସିଂହ ପୁରାଣ। ହେଲେ ଝିଅ ମହାଭାରତ ପଢିଛି। ବାପ ପଚାରିଛନ୍ତି ଆମର ପଞ୍ଚୁପତି ଥାଇକିରି କେମିତି ସତୀ?
ସତୀ।
ଯୁଧିଷ୍ଠିର କହିଲେ ମା ପରି ମାଟିଏ ନାହିଁ ସଂସାରେ, ମା ଉପରେ ମୋର ଅଧିକାର ନାହିଁ।
ହଁ, ନାହିଁ।
ଆରେ ସେଦିନ ଦୁର୍ଯ୍ୟୋଧନ ମନରେ ଭାବିଲା, ଦୁଃଶାସନକୁ ଯାଇଣ ପାଖକୁ ଡାକିଲା।
କଣ ବୋଲି? ଆଚ୍ଛା
ଯୋ ଦ୍ରୌପଦୀ ସୁନ୍ଦରୀ ପୁଣି ଲାଖ ବିନ୍ଧା କାଳେ ଅପମାନ ଦେଇଥିଲା ରକ୍ଷ ରାଜାଙ୍କ ଆଗରେ।
ଆଚ୍ଛା,
ଆରେ ଦୁଶାସନ ଦ୍ରୌପଦୀ ସତୀକି ତାର ଗୃହରୁ ଆଣ।
ହଉ ରେ।
ରାଗେ ଜର ଜର ଦୁଶାସନ ହେଲା, ବାରୁଣା କଟକରେ ଯାଇଣ ମିଳିଲା।
ଆହା,
ଗୋଇଠା ଖୁଡ଼ିରେ ବାଟକୁ ଓଗାଳିଲେ,
ଠିକ।
ଆଚ୍ଛା,
ଅମାନିନ ଦୁଶାସନ ଘରରେ ପଶିଗଲେ।
ଆହା,
ଦ୍ରୌପଦୀ ଚଳିଗଲା ରୋଷାଇ ଶାଳକୁ, ଦୁଶାସନ ଯାଇ ଧରିଲା ତାର ବେଣୀକୁ।
ଆହା,
ଦ୍ରୌପଦୀ କହିଲା ହୋଇଛି ରଜବତୀ, ଆହେ ଦେଢ଼ ସୁର ମତେ ଛୁଇଁଲ କେମିତି?
ଆହା, ଆଚ୍ଛା,
ସେଦିନ କହିଲେ କେମିତି ହେଲୁ ସତୀ? ମନ ଡରି ଶୁଣିଥାଅ ଏ ପୁରାଣ ପୋଥି।
ଆହା,
ଯେତେବେଳେ ଭୀମ ଏକଥା ଶୁଣିଲା, ଭୀମ ନାହିଁ ଲୋ ମା, ଦ୍ରୌପଦୀର କେଶକୁ ଧରିଛି ଓଟାରି ଲକ୍ଷେ ରାଜା ସ୍ଥଳକୁ ନେଇଗଲେ।
କିଏ ସେ? ହଁ, କଣ ବୋଲି?
କଣ କହିଲେ? ଦୁର୍ଯ୍ୟୋଧନ କହିଲେ ଶୁଣରେ ଦୁଶାସନ,
ଆହା,
ହଁ,
ଫେଡ଼ି ଦିଅ ବସ୍ତ୍ରରେ ଦେଖିବି ଯୌବନ,
ଆଚ୍ଛା।
ଯୌବନ।
ଲକ୍ଷେ ରାଜା ଆଗରେ କରିବି ଉଲଗ୍ନ। ଏ କଥାଟା ଅର୍ଡର ଦେଲେ ଦୁର୍ଯ୍ୟୋଧନ। ସେଦିନ ଦୁଶାସନ ମନରେ ଭାବିଲା, ଦ୍ରୌପଦୀର ଯାଇଣ ପଣତ ଧରିଲା।
କଣ ବୋଲି?
କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି, କାତରେ ଡାକୁଛି ପ୍ରଭୁ, କାତରେ ଡାକୁଛି ପ୍ରଭୁ, ଏ ଜୀବନ ହେଲା ସରି, କରୁଣା ସାଗର ହରି। ଲକ୍ଷେ ଯୋଜନ ଜଳରେ ଗଜ ଡାକିଲା କାତରେ, ଲକ୍ଷେ ଯୋଜନ ଜଳରେ ଗଜ ଡାକିଲା କାତରେ, ଚକ୍ର ପେଶି ନକ୍ର ନାଶି, ଚକ୍ର ପେଶି ନକ୍ର ନାଶି, ତା ଡାକ ରଖିଲ ହରି, କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି। ଆହେ ପ୍ରଭୁ ଧର୍ମରାଜ, ପଞ୍ଚସ୍ୱାମୀ ସଙ୍ଗେ ଆଜ। ଆହେ ପ୍ରଭୁ ଧର୍ମରାଜ, ପଞ୍ଚସ୍ୱାମୀ ସଙ୍ଗେ ଆଜ। ତୁମ ସମ୍ମୁଖରେ ଆଜି, ତୁମ ସମ୍ମୁଖରେ ଆଜି ଏ ଜୀବନ ଦେବୀ ହରି, କରୁଣା ସାଗର ହରି, ଶୁଣ ବାରେ ଏ ଗୁହାରି, କରୁଣା ସାଗର ହରି। ମୂର୍ଖ ପ୍ରତି ଦୁଶାସନ ଏ ସଭା ମଧ୍ୟରେ ଜାଣ, ମୂର୍ଖ ପ୍ରତି ଦୁଶାସନ ଏ ସଭା ମଧ୍ୟରେ ଜାଣ, କରୁଅଛି ବିବସନ, କରୁଅଛି ବିବସନ, ମହତ ଚାହେଁ ମୋ ହରି, କରୁଣା ସାଗର ହରି। ଆହେ କମଳା ରମଣ, ଦୁଃଖ ମୋ କର ମୋଚନ। ଆହେ କମଳା ରମଣ, ଦୁଃଖ ମୋ କର ମୋଚନ। ନହିଲେ ଅଗ୍ନି ମଧ୍ୟରେ, ନହିଲେ ଅଗ୍ନି ମଧ୍ୟରେ ଏ ଜୀବନ ଦେବୀ ହରି, କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି।
ଆଜ୍ଞା, ପାଠକେ ଲକ୍ଷ୍ୟ ଦିଅନ୍ତୁ, ମହାଭାରତ ଲେଖା। ଯୋଉଦିନ ବିବର୍ଷଣ କଲେ ଦୁଶାସନ, ଆଣ୍ଠୁ ପକେଇ ବସନକୁ ଉଲଗ୍ନ କରୁଥିଲେ।
ଆଚ୍ଛା ଆଚ୍ଛା।
ହଁ
ଦ୍ରୌପଦୀ ହେଲେ ଯଜ୍ଞସେନୀ, ମହାକୋପାନଳୀ ପୁଣି ଦ୍ରୌପଦୀ ହୋଇଲେ।
ହଁ, ବେଶ।
ରେ ଦୁଶାସନ ଅଭିଶାପ ଦେଉଅଛି ଏବେ,
ଆଉ କାହିଁକି ଝିକିଲା?
ହରେ ଆଣ୍ଠୁ ପକାଇ ଯେବେ ଝିକିଲୁ ବସନ, ମୋର ଅଭିଶାପ ଘେନ ଦୁଶାସନ।
ହଁ,
ଆହା
ଏ
ହଇରେ ଛେଳି ରୂପରେ ବୋଦା ରୂପରେ ଜନ୍ମ ହୋଇବୁ ତୁହି ଗଉଡ଼ ଘରେ।
ଆହା।
ହଇରେ ଆଣ୍ଠୁ ପକାଇ ସିନା ପାଣି ପିଇବୁ, ଠିଆ ହୋଇ କେବେ ପାଣି ପିଇ ନଥିବୁ। ଯୋଉଦିନ ଠିଆ ହୋଇରେ ପିଇବୁ ପାଣି, ଫାଟିବ ମୂର୍ଧୁନା ପ୍ରାଣ ରହିବ ନାହିଁ।
ଆଚ୍ଛା
ଏଇଟା ଉଜ୍ଜଳ ମହାଭାରତ ଲେଖା ଅଛି। ଦୁଶାସନକୁ ଅଭିଶାପ ଦେଲେ ଦ୍ରୌପଦୀ,
ଆଚ୍ଛା।
ଏ ତ ଦୁଶାସନକୁ ଦେଲେ ଅଭିଶାପ, ଦୁଶାସନ ହୋଇଲା ଛେଳି ରୂପ।
ଏ ଆରେ ଯାଜ୍ଞସେନୀରେ ପୁଣି ଯାଜ୍ଞସେନୀ ଜାତ। ଏତିକି ସମୟ ଦୁଶାସନ କଲାରେ କପାଳିତା। ଆରେ ବୋଲନ୍ତି ଯେ ଯାଜ୍ଞସେନୀ ଶୁଣ ଡେରି ଚିତା, ଅଭିଶାପ ଦେଉଛି ରେ ତୋତେ ବେଶତା। ଏତିକି ସମୟ ଯାଜ୍ଞସେନୀ କହିଲେ, ମତେ ଯଦି ବିବର୍ଛନା କରୁଛୁ ଏ ସଭା ମଧ୍ୟରେ, ଯେମିତି ଆଣ୍ଠୁ ପକେଇ ମତେ ତୁ ବିବର୍ଛନା କରିଛୁ, ଏହିପରି ତ୍ରେତୟା ଯିବ, ଦ୍ୱାପର ଯିବ, କଳିଯୁଗ ଯୋକାଳେ ଆସିବ ନା ନାଇଁ ମାଷ୍ଟ୍ରେ?
ଆହା। ଆଚ୍ଛା। ଆହା। ଆଚ୍ଛା ଆଚ୍ଛା।
ଆରେ କଳିଯୁଗ ଆସିଲେ ରେ ହୋଇବୁ ବଦା, ଏ ମା ଠାକୁରାଣୀ ପୁଣି ହୋଇଯିବ ବା।
ଆହା।
ହଇ ଗୋ ଠାକୁରାଣୀ ଗ୍ରାମେ ଗ୍ରାମେ ହେବ ପ୍ରକଟ।
ଆଚ୍ଛା ଆଚ୍ଛା।
ମାଲୋ ହଲେଇ ଦେ, ମାଲୋ ହଲେଇ ଦେ, ଆର ବଢିଆ ହଲୁଛି ଦେଖ ଟିକେ ଭାଇନା ସତ।
କଣ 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 କଣ
ଆଇଲା ଆଇଲା ବୋଲଛି।
ହେଲେ ବାପ, ଦ୍ରୌପଦୀ ଯାଇକି ଯଜ୍ଞସେନୀ ତାଙ୍କର ଅଭିଶାପରେ କଳି ଯୁଗରେ ବୋଦା ରୂପକ ଜନ୍ମ ହେଲେ ଦୁଶାସନ।
ଦୁଶାସନ କଣ କହିଲେ?
ଆହୁରି ପଦେ କଣ କହିଲେ? ହଇରେ କଳି ଯୁଗରେ ସିନା ମୁଁ ହୋଇଯିବି କାଳି, ବୋଦା ରୂପରେ ମୋର ନିକଟେ ହେବୁ ତୁହି ବଳି।
ବଳି
ହରେ ତୋ ମାଂସ ଖାଇବାରେ କଳି ଯୁଗ ଲୋକ
ଖାଇବେ ତ
ବଳି ରୂପେ ଖାଉଥିବେ ରେ ତୋହର ରକତ।
ଆଚ୍ଛା
ଠିକ ଠିକ।
ମାତ୍ରକ ଦୁଷରେ ଦେଉଅଛି ଅଭିଶାପ, ଯୋ ହାତରେ ଧରିଅଛୁ ତୁହି ମୋର କେଶ,
ହଁ
ଆଚ୍ଛା ଆଚ୍ଛା।
ଆଉ ବେଣୀ ବନ୍ଧ ହେବ ନାହିଁ ଦୁଶାସନ।
ହଁ,
ତୋର ମରଣ ହୋଇଲେ ଶ୍ରୋଣିତେ ହେବ ବନ୍ଧନ।
ଆଚ୍ଛା।
ଆଜ୍ଞା ସେଦିନ ଦୁଶାସନ ଦ୍ରୌପଦୀ କି ପଚାରି ହଇଲୋ ପଞ୍ଚୁଟା ପତି ଅଛିଲୋ ତୋହରି,
ଠିକ।
ଆହା ଆହା।
ତୁ ତ କିମିତିକା ଜଗତରେ ହୋଇଲୁ ସତୀ। ସେଦିନ ବୁଝାଇ କହିଲେ ଦ୍ରୌପଦୀ,
ଆଚ୍ଛା।
କଣ କହିଲେ?
ଯୋଉଦିନ ଯୁଧିଷ୍ଠିର ନିକଟକୁ ଯିବି, ସ୍ୱାମୀ ପଣରେ ତାକୁ ବରଣ କରିବି, ତହିଁଆର ଦିନ ମୋ ଅଗ୍ନିରେ ସ୍ନାନ, ଆଉ ଥରେ ସ୍ୱାମୀ କରିବି ମୁଁ ଭୀମସେନ।
ଆହା।
ଏ ଭୀମସେନ
ଆହା।
ତହିଁଆର ଦିନ
ସହିତ କରେ ପିରତି, ମୁଁ କରେ ପିରତି, ଆରେ ପିରତି କରୁ କରୁ ଯେ ପାଇବ ରତି। ଆଜ୍ଞା ଭୀମସେନ ସହିତ ପିରତି କରିଲା, 12 ଘଣ୍ଟା ସମୟରେ ଚଳିଯିବେ ଭଲେ।
ଆରେ ପାଞ୍ଚଟା ପତି କି ମୁଁ ହିଁ ସ୍ୱାମୀ କରୁଛି, ରାତି ପାହିଲେ ଅଗ୍ନିରେ ସ୍ନାନ ହେଉଛି।
ଆଚ୍ଛା। ଆହା।
ଏଣୁ କରି ନାମ ମୋର ହୋଇଲା ସତୀ। ଶୂଦ୍ରମୁନି ସାରଳା ଦାସ ଲେଖିଛନ୍ତି ମହାଭାରତ, ବୁଝାଇ କହିଲି ଏ ସୁନ୍ଦର ଗ୍ରନ୍ଥ।
ଆଚ୍ଛା।
ଆଜ୍ଞା ହେଲା କି
ଆଜ୍ଞା କିଏ କହିଥିଲେ ପ୍ରଶ୍ନ ହେଲା କି?
ଭଲ ହେଇଗଲା।
ହେଲେ ନାହାନ୍ତି, ଯିଏ କହିଥିଲେ ସେ ପ୍ରଶ୍ନ ନାହାନ୍ତି।
ହଁ ହେଲେ ବାପ, ଆମର ପାଠ କୋଉଠି ଅଛି?
ହେଲା। ହଁ, ଆମ ଘରେ
ଏଇ ପଦ୍ମାବତୀ ନିକଟରେ ବେଲ କଷିକି ରଖିଛନ୍ତି।
ପଦ୍ମାବତୀ
ଓ ଏଇ
ତମେ ତାଙ୍କର ନାଟରେ କି ପିସା ଏମିତି ଡାକିଦେଲେ। ୟା ଶୁଣ, ତାଙ୍କର ସିନା ତମେ କହିଦେଲ, ମୁଁ ହେଲେ ଏଥର ଟିକେ କରିବି।
ହଁ ହଁ, କଣ?
ଏ ଗୋଟେ ପ୍ରଶ୍ନଟେ ପଚାରି ତତେ କରି ହେଲେ କଣଟା କଲାନି ରେ ପ୍ରଶ୍ନ ହେଇଠି।
ହଁ,
ଏ ପାନ ଖିଆ ଭାଇନା,
ତମ ଘରେ ପିଠା କରିବାକୁ କହିଥିଲେ କି ଆଜ୍ଞା?
ହଁ
ଆଉ କଣ କଲେନି?
ପିଠା କରିଲେନି? ଓହୋ।
ଇଏ କହିଲା ମୁଁ କରି, ତୁ କରେ, ଭଲ କଥା। ହଁ, ଏ ଚଲେଇ ଦେ ନାନୀ, ଚଲେଇ ଦେ ନାନୀ, ଚଲେଇ ଦେ ନାନୀ, ଚଲେଇ ଦେ।
ହେଇଠି।
ଭଲ କହୁଛୁ ତୋର ପ୍ରଶ୍ନ, କିଏ ଶୁଣିଲେ ହେବ ଥରେ ବଚନ। କହ କହଲ ଏବେ ତୋର ପ୍ରଶ୍ନ ନାନୀ, କହି ଯା ଏବେ ତୋର ପ୍ରଶ୍ନ।